ମୋର ଉତ୍ତର ପରମବ୍ରହ୍ମକୁ ସନ୍ତୁଷ୍ଟ କରିପାରିଥିବ।
ତଥ୍ୟ ରହୁ, ତଥ୍ୟ ସହିତ ଜୀବନ ବି ରହୁ। ତଥ୍ୟ ସହିତ ଜୀବନ ରହିଲେ ହୁଏତ ଲେଖାଟି ଛୁଏଁ, ଆଉ ଯେଉଁଟା ମୁଣ୍ଡକୁ ଛୁଏଁ ସେଇଟା ହୁଏତ ଭୁଲି ହେଇଯାଇପାରେ, ଯେଉଁଟା ମନକୁ ଛୁଏଁ ସେଇଟା ଭୁଲି ହେବା ଟିକେ କଷ୍ଟ। ତେଣୁ ତଥ୍ୟ ସହିତ ଜୀବନ ଥାଉ ସବୁବେଳେ।
ନିଶ୍ଚିତ ଭାବେ।
ସାର୍, ଏବେ ଆପଣଙ୍କ ପାଖକୁ ଆସିବି। ମୁଁ ନିଜେ ପେଶାରେ ବା ବୃତ୍ତିରେ ଜଣେ ସାମ୍ବାଦିକ ଆଉ ଲେଖାଲେଖି ବି କରେ। ମୁଁ ଯେତେବେଳେ କୌଣସି ଗୋଟେ ଲେଖାଟେ ଲେଖେ, ମୋତେ ମୋ ସାମ୍ବାଦିକ ବନ୍ଧୁମାନେ କହନ୍ତି, ଏଇଟା କବିତା ଭଳିଆ ଲାଗୁଛି, ଏଇଟା ସାହିତ୍ୟ ସାହିତ୍ୟ ହେଇଗଲା। ସେଇ ଲେଖାଟି ମୋର ସାହିତ୍ୟିକ ବନ୍ଧୁମାନେ ଯେତେବେଳେ ଦେଖନ୍ତି, ସେ କହିବେ ସମ୍ବାଦ ସମ୍ବାଦ ଲାଗୁଛି, ଏଥିରେ ସେ ଟଚ୍ଟା କାଇଁ? ଏଇ ଯେଉଁ ବାଲାନ୍ସଟା ସ୍ତମ୍ଭ ସାହିତ୍ୟରେ ସମ୍ବାଦ, କାହିଁକିନା ଆମେ ଛାପିବା, ଆମ ଲେଖାଟା ଛପା ହେବ ସମ୍ବାଦପତ୍ରରେ, ହାର୍ଡ଼କୋର୍ ନ୍ୟୁଜ୍ ଯେଉଁଟା କହୁଛେ ସେ ଜାଗାରେ ଛପା ହେବ। ସମ୍ବାଦ ଆଉ ସାହିତ୍ୟର ବାଲାନ୍ସଟା ଆପଣ ନିଜ ସ୍ତମ୍ଭରେ କେମିତି ରଖିପାରନ୍ତି?
ହ୍ୟାଲୋ, ଏଇ ପ୍ରଶ୍ନଟି ମୋତେ ଗୋଟେ ଯେଉଁଟା ମୋ ଲେଖିବାର ଶୈଳୀର ମୁଁ ଏକ ସମରି ବା ଜିଷ୍ଟ ବୋଲି ଭାବେ, ସେଇ ପ୍ରଶ୍ନଟି ଉତ୍ଥାପନ କରିଛନ୍ତି ଆପଣ। ମୁଁ ସବୁବେଳେ ଭାବେ, ମୁଁ ଯେଉଁ ଜିନିଷଟା ସ୍ତମ୍ଭ ହିସାବରେ ଲେଖେ ସେଇଟା ସାହିତ୍ୟ ଆଉ ସମ୍ବାଦ ଏଇ ଦୁଇଟାର ମଝାମଝି ସ୍ଥଳରେ ଥାଏ, ସମଦୂରତା ଇଏ ରକ୍ଷା କରେ। ସାହିତ୍ୟଠୁ ଯେତିକି ଦୂର, ସମ୍ବାଦଠୁ ସେତିକି ଦୂର। ସମ୍ବାଦର ଯେଉଁ ତାତ୍କାଳିକତା କିମ୍ବା ଆଜି ଘଟିଛି ତାକୁ ବି ଆଖିରେ ରଖେ ଏବଂ ସେଇଟା ଷ୍ଟାର୍ଟିଂ ପଏଣ୍ଟ, ସେଇଥିରୁ ଘଟଣାଟା ମୁଁ ବାହାର କରେ ଏବଂ ତାପରେ ମୋର ଅନୁଭବ ହଉ କି ମୁଁ ଯାହା ହୃଦୟଙ୍ଗମ କଲି ସିଏ ହଉ କିମ୍ବା ଆମର ସାହିତ୍ୟ ଓ ପରମ୍ପରାର କୌଣସି ଅଂଶ ସେଥିରେ ଯୋଗ କରି ମୁଁ ତାକୁ ମୋର କଥାଟିକୁ ଆଗକୁ ବଢ଼େଇବାକୁ ଚେଷ୍ଟା କରିଥାଏ। ତେଣୁ ଏହା ଏକ ସାହିତ୍ୟ ଏବଂ ସମ୍ବାଦର ମଝି ସ୍ଥଳରେ ତାହା ଠିଆ ହୋଇଥାଏ। ତେଣୁ ଏଥିରେ ଆପଣ କହିପାରିବେ ସାହିତ୍ୟ ବି ଅଛି, ତଥ୍ୟରୁ ଆରମ୍ଭ ହୋଇଛି, ହୁଏତ ତଥ୍ୟପୂର୍ଣ୍ଣ ତଥ୍ୟ ଆଧାରିତ ନୁହେଁ, କିନ୍ତୁ ତଥ୍ୟରୁ ତାହାର ସୃଷ୍ଟି ହୋଇଛି ଏବଂ ସେଇଠୁ ସିଏ ଆଗେଇକି ମୋର ନିଜର ଅନୁଭବ ହେଉ କିମ୍ବା ମୋର ନିଜର ଯାହା ବକ୍ତବ୍ୟ ଅଛି, କାରଣ ମୁଁ ଭାବେ ଯେ ସ୍ତମ୍ଭରେ ଲେଖକର ନିଜସ୍ୱ ମନ୍ତବ୍ୟଟା ବହୁତ ଜରୁରୀ, ଯେଉଁଟାକି ହୁଏତ ଗୋଟେ ନିବନ୍ଧରେ କିମ୍ବା ପ୍ରବନ୍ଧରେ ଦରକାର ପଡ଼େନି, କିନ୍ତୁ ଜଣେ ଲେଖୁଛନ୍ତି ଗୋଟେ ସମ୍ବାଦପତ୍ରରେ ରେଗୁଲାର କଲମ ମାନେ ସେଥିରେ ତାଙ୍କର ନିଜର ମନ୍ତବ୍ୟ ନିଶ୍ଚୟ ରହିବା ଦରକାର, ସେ କେଉଁ ପକ୍ଷ ନେଲେ, ନହେଲେ ସେମିତି ସିଧା ଲେଖା ବସେଇଦେଲେ ସେଥିରେ କିଛି ରହିବନି। ତେଣୁ ମୁଁ ଭାବେ ଯେ ମୁଁ ଯେଉଁ ସାହିତ୍ୟ କରିବା ପାଇଁ ଚାହୁଁଛି ତାର ଆଉ ଗୋଟେ ବଡ଼ ଜିନିଷ ହେଲା ଯେ ଲେଖୁଛନ୍ତି ତାଙ୍କର ହୃଦୟର କଥା ବି ସେଠି ଯେମିତି ପ୍ରସ୍ଫୁଟିତ ହେବ। ତେଣୁ ଏଇଆ ହେଲା କଥା ଯେ ସମ୍ବାଦ ଏବଂ ସାହିତ୍ୟ ଦୁଇଟାର ମଝାମଝିରେ ଠିଆ ହେଇଛି, ଆମେ ଯାହାକୁ ତଥାକଥିତ ସ୍ତମ୍ଭ ସାହିତ୍ୟ ବୋଲି ଆଜି ନାଁ ଦେଇଛୁ।
ଧନ୍ୟବାଦ ସାର୍। ସେ ମଝି ରାସ୍ତାଟା ହିଁ ହେଉଛି ବୋଧେ ସ୍ତମ୍ଭ ସାହିତ୍ୟ, ମିଡଲ୍ ପାଥ୍। ଚିନ୍ମୟ ସାର୍ଙ୍କ କଥାରୁ ହିଁ ଏ ପର କ୍ୱେଶ୍ଚିନ୍ଟା ମୁଁ ଶ୍ରୁତକୀର୍ତ୍ତି ନେବି ଆପଣଙ୍କ ପାଇଁ, ଯେ ସାର୍ ଯେମିତି କହିଲେ ସ୍ତମ୍ଭକାରଟିଏ ପକ୍ଷଭୁକ୍ତ ହେବ, ତାର ନିଜର ଗୋଟେ ଭ୍ୟୁ ଅଛି। ସ୍ତମ୍ଭକାର ଖାଲି ଭାରତର ରାଜଧାନୀ ଦିଲ୍ଲୀ କି ଇଏ ସେମିତି ଲେଖିବନି, ସେ ଗୋଟେ ଷ୍ଟାଣ୍ଡ ନେବ, ପକ୍ଷଭୁକ୍ତ ହେବ। ପକ୍ଷଭୁକ୍ତ ହେବା ସହ ସ୍ତମ୍ଭର ଆଉ ଗୋଟେ ଜିନିଷ ବି ହେଉଛି କଲ୍ ଟୁ ଆକ୍ସନ୍। ସେଇଟା ଗୋଟେ କାମ କରିବା ପାଇଁ ପାଠକକୁ ପ୍ରେରିତ କରିବ, କଲ୍ ଟୁ ଆକ୍ସନ୍। କିନ୍ତୁ ଆମେ ଯେତେବେଳେ ଦେଖୁଛେ, ଆମର ସାର୍ ଆପଣ ବି ଫିଲ୍ କରିଥିବେ, ଯେତେବେଳେ ଆମର ଲେଖାଟିଏ ବାହାରେ, ଯେଉଁ କଲ୍ ଆମ ପାଖକୁ ଆସେ, ଲେଖାଟି ପଢ଼ି ସାରିଲା ପରେ ଯେଉଁ କଲ୍ଟି ଆମ ପାଖକୁ ଆସେ, ତା ଭିତରୁ 75% ହେଉଛନ୍ତି 60 ବର୍ଷ ବା ତତୋଧିକ ବୟସର ଲୋକ, ରିଟାୟାର୍ଡ଼ ଲୋକ। ଏହା ସତ୍ୟ, ଏହା ସତ୍ୟ, ମୁଁ କୌଣସି ଏକ୍ଜାଗରେସନ୍ କରୁନାହିଁ। This is the hard fact. 2004-5 ମସିହାରେ ଯେତେବେଳେ ଆମେ ଜର୍ଣ୍ଣାଲିଜିମ୍ ପଢ଼ିବା ଆରମ୍ଭ କଲୁ, ସେତେବେଳେ ଆମକୁ କୁହାହେଉଥିଲା ଯେ ଏଡ଼ିଟୋରିଆଲ 6% ଲୋକ ପଢ଼ନ୍ତି, ଯେଉଁ ସଂଖ୍ୟାଟା ଏବେ 3ରୁ 2%କୁ କମି ଆସିଛି। ଆଉ କଲ୍ ଟୁ ଆକ୍ସନ୍ଟା ସବୁବେଳେ ୟୁଥ୍ ନିଏ, 18ରୁ 35।
ଆମେ ଲେଖୁଛେ କଲ୍ ଟୁ ଆକ୍ସନ୍ ପାଇଁ, ବଟ୍ ତାର ପାଠକ ହେଉଛନ୍ତି 60 ବର୍ଷର, 60 ବର୍ଷ ବା ତତୋଧିକ ବରିଷ୍ଠ ନାଗରିକମାନେ। ଏ ସମୟରେ ଆମେ ଖାଲି ଲେଖିବା ପାଇଁ ଲେଖୁଛେ ନା ତାର କିଛି ପ୍ରାସଙ୍ଗିକତା ଅଛି?
ଦେଖନ୍ତୁ, ଲେଖା ମାଧ୍ୟମରେ ପରିବର୍ତ୍ତନ ହୁଏ ଯେଉଁଟାକି ଜଣାପଡ଼େନି, ବହୁତ ଧୀରେ ଧୀରେ ହୁଏ। ତ ସେଇ ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଯେ ଯେହେତୁ ପାଠକ ବର୍ଗ 60 ବର୍ଷ ଉପରକୁ ଅଛନ୍ତି, କିନ୍ତୁ କାମ କରିବେ 18ରୁ 35 ବର୍ଷ, ଏହା ତ ମୁଁ କହିବା ମାନେ ଯେଉଁମାନେ କଲ୍ କରନ୍ତି ସେମାନେ ତାଙ୍କର ଯେଉଁ ଲେଖାଟା ପଢ଼ିକି ତାଙ୍କ ମନରେ ଯେଉଁ ଜିନିଷଟା ସେମାନେ ଭାବନ୍ତି ଯେ ଏଇଟା ଲେଖିବା କଥା, ଲେଖା ହେଇଛି କିମ୍ବା ତାର ସମାଧାନ ବିଷୟରେ ଲେଖା ହେଇଛି, ସେଇଟାକୁ ସେମାନେ ଫୋନ୍ ମାଧ୍ୟମରେ ଧନ୍ୟବାଦ ଦିଅନ୍ତି ଏବଂ ଉତ୍ସାହିତ କରନ୍ତି ଅଧିକ ଲେଖିବା ପାଇଁ। ସେଇଟା ଗୋଟେ ସ୍ତମ୍ଭକାରକୁ ଉତ୍ସାହିତ କରେ। କିନ୍ତୁ ସମୟ କାଳରେ 18ରୁ 35 ବର୍ଷର ପିଲାଙ୍କର ଫୋନ୍ ବହୁତ କମ୍ ଆସେ, ଏଇଟା ମୁଁ ବି ମାନୁଛି। କିନ୍ତୁ ଏବେ ଯଦି ଆମେ ଏଇ 5 ବର୍ଷ 10 ବର୍ଷ କଥା ଦେଖିବା, କେବଳ ଯେ ଏଡିଟୋରିଆଲ ପେଜ୍ରେ ହିଁ ଲୋକ ପଢ଼ୁଛନ୍ତି ଲେଖା, ସ୍ତମ୍ଭ ହଉ କିମ୍ବା କ'ଣ, ବିଶେଷ ଯଦି ଆମେ ସ୍ତମ୍ଭ କଥା କହିବା, ସ୍ତମ୍ଭ ପଢ଼ୁଛନ୍ତି ତା ମାନେ ବିଲକୁଲ ନୁହେଁ। ଯେତେବେଳେ ଆମେ ତାକୁ ଆମର ପର୍ସନାଲି କୌଣସି ଜାଗାରେ ପୋଷ୍ଟ କରୁଛେ, ଫେସବୁକ୍ ଯଦି ମୁଁ କହିବି କିମ୍ବା ଇନଷ୍ଟା, ସେଥିରେ ଫେସବୁକ୍ରେ କରୁଛୁ, ସେଥିରେ ଆମର ଗୋଟେ ପାଠକ ବର୍ଗ ବି ଅଛନ୍ତି। ତ ଯିଏ ଯେମିତି ଲେଖେ, ମନେକର ମୁଁ ଯାହା ଲେଖୁଛି ମୋର ଗୋଟେ ନିର୍ଦ୍ଦିଷ୍ଟ ପାଠକ ବର୍ଗ ଅଛନ୍ତି, ତ ସେମାନେ ମୁଁ ଯାହା ବି ଲେଖୁଛି ସେଟାକୁ ପଢ଼ିବେ। ସେଇ ଭିତରେ 18ରୁ 35 ବର୍ଷର ଏଜ୍ ସ୍ପାନ୍ଟା ଅଧିକା ଅଛନ୍ତି, କାହିଁକିନା ମୁଁ ନିଜେ ଦେଖିଛି ମୋର ଗୋଟେ ଗୋଟେ ଲେଖାରେ ଯେତିକି ଭ୍ୟୁ ଯାଏ। ତ ମୁଁ ଏଠି ଖବରକାଗଜରେ ପର୍ଟିକୁଲାର ଏଡିଟୋରିଆଲ ପେଜଟା ହାର୍ଡ଼ କପି କିଏ ପଢ଼ୁଛି ମୁଁ ସେଥିପ୍ରତି ଦୃଷ୍ଟି ଦେବି ନାହିଁ। ମୁଁ ଦେଖିବି ଯେ ସେହି କଣ୍ଟେଣ୍ଟଟାକୁ କେଉଁଠି କିଏ କେମିତି କେଉଁ ଭଳି ଭାବରେ ପଢ଼ିପାରୁଛି। ସେ ଇ ପେପରରେ ବି ପଢ଼ିପାରେ, ସେ PDFରେ ବି ପଢ଼ିପାରେ, ମୁଁ ତାକୁ ଫେସବୁକ୍ରେ ପୋଷ୍ଟ କଲା ପରେ ବି ପଢ଼ିପାରେ। ଆଉ ମୋର କଣ୍ଟେଣ୍ଟକୁ ମୁଁ ତାପରେ ପୁଣି ଆପଣଙ୍କର ଏବେ ବି ୟୁଟ୍ୟୁବ୍ ହେଇଗଲାଣି, ସେଥିରେ ବି କହିବା ଆକାରରେ ପଢ଼ିପାରେ। ତ ମୁଁ ପ୍ରାୟୋରିଟି ଦିଏ ଯେ ପାଠକ ଯେଉଁ 18ରୁ 35 ବର୍ଷ ଯାହାକୁ ଆପଣ ଫୋକସ୍ କଲେ ଏବେ, ସେମାନେ ପଢ଼ୁଛନ୍ତି କି ନାହିଁ। ତ ମୁଁ କହିବି ହଁ, ନିଶ୍ଚିତ ଭାବରେ ପଢ଼ୁଛନ୍ତି ଏବଂ ପରିବର୍ତ୍ତନ ଆସିବ, କାହିଁକିନା ମୋ ପାଖକୁ ସେଇ ବର୍ଗର ଲୋକଙ୍କର ବି କିଛି ମାତ୍ରାରେ କଲ୍ ଆସେ କିମ୍ବା ମେସେଞ୍ଜରରେ ମେସେଜ ବି ଆସେ। ସମସ୍ତେ ଯେ ଫୋନ୍ କରିକି ଜଣେଇବେ, ଅଭିବାଦନ ଜଣେଇବେ, ପ୍ରୋତ୍ସାହିତ କରିବେ, ସେ ତା ମାନେ ନୁହେଁ। ବହୁତ ଜଣ ମେସେଜରେ ବି କୁହନ୍ତି, ଟେକ୍ସଟ ମେସେଜରେ ବି କହନ୍ତି ଯେ ଆମେ ଏଇଟା ପଢ଼ିଲୁ, ୟା ଉପରେ ଆହୁରି କ'ଣ କିଛି କରିହେବ। ଆପଣ ବିଶ୍ୱାସ କରିବେନି, ଯେତେବେଳେ ମୁଁ ଯେଉଁ ଡୋମେଷ୍ଟିକ୍ ଭାଓଲେନ୍ସ ଉପରେ ଲେଖିଥିଲି, କିଛିଟା ପୁରୁଷ ମୋତେ ବ୍ୟକ୍ତିଗତ ଭାବରେ ମେସେଜ କରିଥିଲେ ଯେ ମହିଳାମାନଙ୍କ ପାଇଁ ଅଛି ଡୋମେଷ୍ଟିକ୍ ଭାଓଲେନ୍ସ, ପୁରୁଷମାନଙ୍କ ପାଇଁ କ'ଣ ଅଛି? ତ ଆପଣ କେମିତି କହିବେନି ଯେ ଏଫେକ୍ଟ ପଡ଼ୁନି କି ସମାଜରେ ପରିବର୍ତ୍ତନ ଆସିବନି? ତ ଲେଖକର, ବିଶେଷ କରି ସ୍ତମ୍ଭକାରମାନଙ୍କର ଦାୟିତ୍ୱ ହେଲା ଯେ ସେମାନେ ସବୁ ସମସ୍ୟାକୁ ନିଜର ଶୈଳୀରେ, ଯେମିତିକି ସାର୍ କହିଲେ ପ୍ରତି ରାଇଟରର ଗୋଟେ ନିଜସ୍ୱ ଶୈଳୀ ଅଛି, ସେ ଶୈଳୀରେ ନିଜେ ବିଶ୍ଳେଷଣ କରିକି ତର୍ଜମା କରିକି ତାକୁ ଲେଖିବ। ସେଟା ପାଠକଙ୍କୁ ନିଶ୍ଚିତ ଭାବରେ କୌଣସି ନା କୌଣସି ପାଠକକୁ ପସନ୍ଦ ଆସିବ, କାହିଁକିନା ସବୁ ବର୍ଗର ପାଠକ ଅଛନ୍ତି, ସେ ଭିତରେ ନିଜର ସମସ୍ୟାକୁ ସେମାନେ ଦେଖିପାରନ୍ତି। ତ ଏଇଟା ସେମାନେ ନିଶ୍ଚିତ ଭାବରେ ପଢ଼ିବେ, ସେଥିରୁ କିଛି ତାଙ୍କର ନିର୍ଯାସ ବି ବାହାରିବ ଏବଂ ଏଇଟା ସମାଜରେ ପରିବର୍ତ୍ତନ ବି ଆଣିବ ବୋଲି ମୋର ତ ଆଶା ରହିଛି।
ଧନ୍ୟବାଦ। ପରିବର୍ତ୍ତନ ତ ଆସୁ, କାହିଁକିନା ପରିବର୍ତ୍ତନ ହିଁ ଏକମାତ୍ର କନଷ୍ଟାଣ୍ଟ, ଆଉ କନଷ୍ଟାଣ୍ଟ ବହୁତ କମ୍ ଜିନିଷ ପୃଥିବୀରେ। ତ ସାର୍, ଏବେ ଆସିବା ସ୍ତମ୍ଭ ଆଉ ସାହିତ୍ୟ ତାର ଆଉ ଗୋଟିଏ ଦିଗକୁ। ଯେତିକି ମୋର ଯେଉଁ ଲିମିଟେଡ଼ ଅଣ୍ଡରଷ୍ଟାଣ୍ଡିଂ ତା ଭିତରୁ ମୁଁ କହୁଛି, ସାହିତ୍ୟର ବା ଆମେ ଯେଉଁ ଜିନିଷଟା ଲେଖୁଛେ ତାକୁ ସ୍ତମ୍ଭ ସାହିତ୍ୟ ଯଦି କହୁଛେ, ତାର ଦୁଇଟା ଜିନିଷ ଥାଏ। ଗୋଟେ ହେଉଛି ରେଲିଭାନ୍ସ ବା ପ୍ରାସଙ୍ଗିକତା, ଆଉ ଗୋଟେ ହେଉଛି ଟ୍ରାନ୍ସେଣ୍ଡିଂ ଓଭର ଟାଇମ୍। ଆଜି ମୁଁ ଯାହା ଲେଖୁଛି 5 ବର୍ଷ 10 ବର୍ଷ ପରେ ସେଇଟା ତାର ପ୍ରାସଙ୍ଗିକତା ରହିବ କି ନ ରହିବ, ବା କାଳତୀର୍ଣ୍ଣତା ଯେଉଁଟା। ଯେମିତି ଆମେ ଦେଖିବା, ଆଜି ଆମେ ଗାନ୍ଧୀଙ୍କର ଯେତେ କୋଟ୍ ଆମେ ପଢ଼ୁଛେ ସବୁ ୟଙ୍ଗ ଇଣ୍ଡିଆ ନହେଲେ ହରିଜନ, ତାରି ତାଙ୍କର ଯେଉଁ ଏଡ଼ିଟୋରିଆଲ ଗୁଡ଼ାକ ସେଇଟା କୋଟ୍ ହିସାବରେ ବ୍ୟବହାର ହେଉଛି। ଚିତ୍ତରଞ୍ଜନ ଦାସଙ୍କର ପ୍ରବନ୍ଧ ଗୁଡ଼ାକ ସବୁ ସ୍ତମ୍ଭ ଆକାରରେ ହିଁ ବାହାରିଥିଲା। ଶେଷ ସ୍ତମ୍ଭରେ ସୁରେନ୍ଦ୍ର ମହାନ୍ତି ଯାହା ଲେଖିଛନ୍ତି ତାହା କୌଣସି କାଳତୀର୍ଣ୍ଣ ସାହିତ୍ୟଠାରୁ କମ୍ ନୁହଁ ଶେଷ ସ୍ତମ୍ଭରେ। ତ ଏଇ ଯେଉଁ ଦୁଇଟା ପ୍ରସଙ୍ଗ ରହିଲା, ପ୍ରାସଙ୍ଗିକତା ଆଉ କାଳତୀର୍ଣ୍ଣତା, ଏଇଟା ଆପଣଙ୍କ ଲେଖାକୁ ବା ଆର ଭାଗମାପ କେତେ ରହେ ଆପଣଙ୍କ ଲେଖାରେ?
ଆପଣ ବୋଧେ ପ୍ରାସଙ୍ଗିକତା କହିଲା ବେଳକୁ ତାତ୍କାଳିକତା, ତାତ୍କାଳିକ କୌଣସି ଗୋଟେ ସମ୍ବାଦ ହଉ କି ଘଟଣା ହଉ, ତା ଉପରେ ମୁଁ ଆପଣଙ୍କୁ ପ୍ରଥମ ପ୍ରଶ୍ନର ଉତ୍ତର ବି କହିଥିଲି, ମୁଁ ସବୁବେଳେ ଗୋଟେ ଚଳନ୍ତି ଘଟଣାକୁ ନେଇକି ତାପରେ ମୁଁ ସେଥିରେ ସ୍ତମ୍ଭ ଲେଖିବା ପାଇଁ ଆରମ୍ଭ କରେ। ତେଣୁ ପ୍ରଶ୍ନ ବର୍ତ୍ତମାନ ଉଠୁଛି, ଯଦି ତାତ୍କାଳିକ ସହିତ ତାହେଲେ ସମ୍ବାଦଠୁ ସେଟା ଅଲଗା କ'ଣ? ସମ୍ବାଦରେ ତ ସେ କାଲିର ଘଟଣା ଆଜି ବାହାରିଛି, ସେଥିରୁ ଅଲଗା କ'ଣ? ୟାକୁ ଆମେ ସ୍ତମ୍ଭ ସାହିତ୍ୟ ବୋଲି ଏତେ ବଡ଼ ନାଁ କାହିଁକି ଦେଉଛୁ? ସେଇଠି ଅଛି ସ୍ତମ୍ଭ ସାହିତ୍ୟକାର ଯଦି ସେମିତି କିଛି କନସେପ୍ଟ ଥାଏ, ତାଙ୍କର ପ୍ରକୃତ ଦାୟିତ୍ୱଟି ସେଇଠି ସିଏ ନିର୍ବାହ କରିଥାନ୍ତି। ସେ ପ୍ରଥମେ ଗୋଟେ ଚଳନ୍ତି ଘଟଣାରୁ ଜିନିଷଟି ନିଅନ୍ତି, କିନ୍ତୁ ତାଙ୍କର ଆଖି ଥାଏ ଆସନ୍ତାକାଲି ଉପରେ। ତାଙ୍କର ଲେଖାଟି ଯେମିତି କାଳାତୀତ ହୋଇପାରିବ କିମ୍ବା କାଳଜୟୀ ହୋଇପାରିବ କିମ୍ବା ଚିରନ୍ତନ ହୋଇପାରିବ, କିଛି ବର୍ଷ ପରେ ବି ଲୋକ ତାର ପ୍ରାସଙ୍ଗିକତା ପାଇବେ, ସେଇଟା ଗୋଟେ ସ୍ତମ୍ଭକାରର ମନ ଭିତରେ ହୁଏତ ନୀରବରେ ସେଇ ଜିନିଷଟି ସବୁବେଳେ ଖେଳି ବୁଲୁଥାଏ। ବର୍ତ୍ତମାନ ଯେଉଁ ସ୍ତମ୍ଭକାରର ତେଣୁ କାମ ହେଲା, ତାର ଗୋଟିଏ ଗୋଡ଼ ଥାଏ ଆଜିର ବାସ୍ତବତାର ଆଜିର ଭୂଇଁରେ ତାର ଗୋଟେ ଗୋଡ଼ ଥାଏ, ଆଉ ଗୋଟେ ଗୋଡ଼ ଥାଏ ଆସନ୍ତାକାଲିର ଆକାଶରେ। ସିଏ ଏଇଭଳିଆ ଗୋଟେ ବିରାଟ ମାନେ ଦୂରତାକୁ ସିଏ ଆଜି ଏବଂ କାଲିର ଦୂରତାକୁ ତାର ଲେଖା ମାଧ୍ୟମରେ ସେ ଅତିକ୍ରମ କରିବାକୁ ମନସ୍ଥ କରେ। ଆଉ ଯେଉଁ ଗାନ୍ଧୀଙ୍କର କଥା କହିଲେ, ଗାନ୍ଧୀ ଯେଉଁ ଜିନିଷ କହିଛନ୍ତି, ସିଏ ଯେତେବେଳେ ସେଟା କହିଲେ, ଧରାଯାଉ ଗୋଟେ ଏଠି ଉଦାହରଣ ସ୍ୱରୂପ ମୁଁ କହିବି, ସେ କହିଥିଲେ ଯଦି ଆମେ ସମସ୍ତେ ପରସ୍ପର ଜଣେ ଗୋଟେ ଆଖି ଫୁଟେଇବା ବଦଳରେ ଯଦି ଆମେ ତାର ପ୍ରତିବଦଳରେ ଆଉ ଗୋଟେ ଆଖି ଫୁଟେଇ ଦେବା, ତାହେଲେ କିଛି ଦିନ ପରେ ଏଇ ପୃଥିବୀଟା ଅନ୍ଧ ହୋଇଯିବ। ଏଇ ଜିନିଷ ସେ କହିଥିଲେ, "Eye for an eye will make the world blind place." Okay, ତେଣୁ ଗାନ୍ଧୀ ଯେଉଁ ଜିନିଷଟି କହିଲେ, ତାଙ୍କର ସେଇଟା ସେ ସେଇ ସମୟରେ କିଛି ଗୋଟେ ଘଟଣା କିମ୍ବା ଗୋଟେ ହିଂସାତ୍ମକ ଘଟଣା ଘଟିଥିବ, ଯେଉଁଟାକି ସେଇ ସମୟରେ ତାତ୍କାଳିକ ଥିଲା, ତାକୁ ଦେଖି ସେ ଏଇ ବକ୍ତବ୍ୟଟି ଦେଇଥିଲେ। କିନ୍ତୁ ଦେଖନ୍ତୁ, ସେ ବକ୍ତବ୍ୟଟି ଯେଉଁଟା ଦେଲେ, ସେଇଟା କ'ଣ ତାତ୍କାଳିକ ହେଇକି ରହିଗଲା ନା, ସିଏ କାଳୋତ୍ତୀର୍ଣ୍ଣ ହୋଇଗଲା ଯେଉଁ ଶବ୍ଦଟି କହିଥିଲେ। କାରଣ ସିଏ ଯେଉଁ ଜିନିଷଟି କହିଲେ, ଏଇ ଷ୍ଟେଟମେଣ୍ଟଟା, ବକ୍ତବ୍ୟଟା ଦେଲେ କିମ୍ବା ୟଙ୍ଗ ଇଣ୍ଡିଆରେ ଲେଖିଲେ, ତା ପଛରେ କ'ଣ ଥିଲା? ତାଙ୍କର ଗଭୀର ବିଶ୍ୱାସ ଥିଲା, ତାଙ୍କର ମାନେ ବିଶ୍ଳେଷଣ ଥିଲା ଏବଂ ସିଏ ଏଇ କଥା କହିଲେ ଯେ ତାଙ୍କ ଷ୍ଟେଟମେଣ୍ଟର ଯେଉଁଟା ଆମେ ବୁଝୁଛୁ, ତାର ଅର୍ଥ ହେଲା ପ୍ରତିଶୋଧ ପରାୟଣ ହେବାଟା ଅସାର, ପ୍ରତିହିଂସା ପରାୟଣ ହେବା ଅସାର, ହିଂସାର ଏଠି ସ୍ଥାନ ନାହିଁ। ତେଣୁ ଯଦିଓ ସେ ଗୋଟେ ତାକୁ ସୁନ୍ଦର ଉପାୟରେ କହିଲେ, ଯେଉଁଟାକି ସେଇ ସମୟରେ ସେଇଦିନର କିଛି ଘଟଣାରୁ ହେଇଥିଲା, ପରେ ତାହା ଭବିଷ୍ୟତ ପାଇଁ ସେଟା ଚାଲିଗଲା। ତାର ଆଜି ପର୍ଯ୍ୟନ୍ତ, ତାର 100 ବର୍ଷ ପରେ ମଧ୍ୟ ସେଇ ଜିନିଷର ପ୍ରାସଙ୍ଗିକତା ସେମିତି ରହିଛି। ତେଣୁ ପ୍ରତ୍ୟେକ ସାହିତ୍ୟିକର, ସ୍ତମ୍ଭ ସାହିତ୍ୟିକର ଲକ୍ଷ୍ୟ ହେବା ଦରକାର, ସେ ଆଜିର ଘଟଣା ଉପରେ ଲେଖିଥାଇପାରେ, ତାତ୍କାଳିକ ଘଟଣା ଉପରେ ଲେଖିପାରେ, କିନ୍ତୁ ସେଥିରେ ନିଜର ଅନୁଭବ ଏବଂ ମାନବିକ ଆବେଗକୁ ସିଏ ଯଦି ପ୍ରକୃତ ସମ୍ମାନ ଦେଇ ଲେଖିପାରିବ, ତାହେଲେ ତାର ଲେଖା କାଳୋତ୍ତୀର୍ଣ୍ଣ ହୋଇପାରିବ। ଏଇଟା ହେଲା ମୋର ଧାରଣା।
ହଁ, ଧନ୍ୟବାଦ ସାର୍। ଏଇଠି ଆପଣଙ୍କ କଥାରେ ମୁଁ ଜଷ୍ଟ ଖାଲି ଛୋଟିଆ କଥା ଟିକେ ଯୋଡ଼ିବି। 2021 ମସିହାର କଥା ମୁଁ କହୁଛି, ୱାର୍ଲଡ ଏନଭାୟରମେଣ୍ଟ ଡେ ଯେଉଁଟା ଜୁନ୍ 5, ଜୁନ୍ 5ରେ ଆମେ ସେ କିଛିଟା କୋଟ୍ ଯୋଗାଡ଼ କରୁଥିଲୁ ଯେ ଇଏ ମୁଁ ମୋ ଟିମ୍କୁ କହିଲି ଯେ କୋଟ୍ ଯୋଗାଡ଼ କରିଦିଅ, ମାନେ ରିସର୍ଚ୍ଚ କରିବା ପାଇଁ। ତ ତା ଭିତରେ ମୋତେ ଜଣେ ଟିମ୍ରୁ ଜଣେ ପିଲାଟିଏ ମୋତେ ପଚାରିଲା, କହିଲା, ଗାନ୍ଧୀଙ୍କର ଏୟାର ପଲ୍ୟୁସନ୍ ଉପରେ କିଛି କୋଟ୍ ନଥିବ? ମୁଁ କହିଲି, ଗାନ୍ଧୀ ତ 1920-30 ମସିହାର ସେ ସମୟର ତାଙ୍କର ଆକ୍ଟିଭ ରାଇଟିଂ ଯେଉଁଟା ଥିଲା, 1930 ମସିହାରେ କ'ଣ ଏୟାର ପଲ୍ୟୁସନ୍ ହେଉଥିଲା ଯେ ଗାନ୍ଧୀ ତା ଉପରେ କହିବେ? ତାପରେ ମୋ ରିସର୍ଚ୍ଚ ଟିମ୍ କଲା, ତା ଉପରେ କାମ କଲା। ଆପଣ ବିଶ୍ୱାସ କରିବେନି, ଗାନ୍ଧୀ ଏୟାର ପଲ୍ୟୁସନ୍ ଉପରେ ପାଖାପାଖି 15ରୁ 20ଟା ଆର୍ଟିକଲ ଲେଖିଛନ୍ତି। 15ରୁ 20ଟା ଆର୍ଟିକଲ ଏୟାର ପଲ୍ୟୁସନ୍ ଉପରେ। ସେ 1920 ମସିହାରେ ବି ତାଙ୍କର ଯେଉଁ ଜିନିଷଟା ଆଜି ବି ରେଲିଭାଣ୍ଟ।
ଆଉ ଟିକେ ମୁଁ ସେଇଥିରେ ଆଡ୍ କରିବା ପାଇଁ ଗାନ୍ଧୀଙ୍କ ଏକ୍ଜାମ୍ପଲ୍ ଦେଲି। ମୁଁ ଜଣେ ସ୍ତମ୍ଭକାର ହିସାବରେ ମୁଁ କ'ଣ କରିପାରୁଛି? ମୁଁ ବି ଗୋଟେ ଚଳନ୍ତି ଘଟଣାକୁ ନେଇକି ମୋର ଆରମ୍ଭ କରୁଛି, କିନ୍ତୁ ତାକୁ ମୋର ଲକ୍ଷ୍ୟ ରହୁଛି ଏଇ ଘଟଣାଟାକୁ ମୁଁ ମୋର ଗଭୀର ବିଶ୍ୱାସରେ ଏମିତି ଭାବରେ ରୂପାୟିତ କରିବି ଯେଉଁଟାକି ଭବିଷ୍ୟତ ପାଇଁ ମଧ୍ୟ ରହିଯିବ, ତାର କିଛି ବାର୍ତ୍ତା ଗୋଟେ ରହିବ, ପ୍ରାସଙ୍ଗିକତା ଗୋଟେ ରହିବ। ସେଇଥିପାଇଁ ମୁଁ ସବୁବେଳେ ଚେଷ୍ଟା କରେ ଯେ ମୁଁ ମୋର ନିଜସ୍ୱ ବକ୍ତବ୍ୟ ଏଥିରେ କ'ଣ ଯୋଡ଼ି ପାରିବି, ସେଇଟା ମୋତେ ସାହାଯ୍ୟ କରେ।
ଧନ୍ୟବାଦ ସାର୍। ଶ୍ରୁତକୀର୍ତ୍ତି, ଆଉ ଗୋଟେ ଭାରି ବ୍ୟବହାରିକ ପ୍ରଶ୍ନ ଯେଉଁଟା ଆମେ ସମସ୍ତେ ଫେସ୍ କରୁ। ରେଗୁଲାର ଲେଖୁଛନ୍ତି, ବହୁ ଖବରକାଗଜ ପାଇଁ ଲେଖୁଛନ୍ତି, ନିୟମିତ ଲେଖୁଛନ୍ତି, କାଲି ଲେଖାଟା ଦେବାର ଅଛି, କାହିଁକିନା ସେ ସ୍ପେସ୍ଟା ଆପଣଙ୍କର, ମାନେ ଆପଣ ହେଉଛନ୍ତି ରେଗୁଲାର କଲମନିଷ୍ଟ, ସେ ସ୍ପେସ୍ଟା ଆପଣଙ୍କର, କାଲି ଲେଖାଟା ଦେବାର ଅଛି, ଏପର୍ଯ୍ୟନ୍ତ ମୁଣ୍ଡରେ କିଛି ନାହିଁ, କ'ଣ କରନ୍ତି?
ପ୍ରଥମେ ତ ମୁଁ ଗୋଟେ ସପ୍ତାହ ପୂର୍ବରୁ ଭାବିଥାଏ ଯେ ମୁଁ କ'ଣ ଦେବି ଆଗାମୀ ସପ୍ତାହରେ, କାହିଁକିନା ମୋ 7 ଦିନ ମୋ ମୁଣ୍ଡରେ ବୁଲୁଥାଏ, କିନ୍ତୁ ବେଳେବେଳେ କର୍ମବ୍ୟସ୍ତତା ହଉ କିମ୍ବା ଅନ୍ୟ କୌଣସି କାରଣରୁ ହୁଏନି, ଆପଣ ଯେଉଁଟା କହିଲେ ହୁଏନି ବେଳେବେଳେ। ତ ସେଇ ସମୟରେ ମୋର ପ୍ରଥମ ଉଦ୍ଦେଶ୍ୟ ଥାଏ ଯେ କାଲି କେଉଁ ଦିନ ଅଛି, ତ ସେଇ ଉପରେ ଅକେଜନାଲ ଯଦି କିଛି ଆର୍ଟିକଲ ମୁଁ ଲେଖିପାରିବି।
ଠିକ ଅଛି, ଏଇଟା ସହଜ ବାଟଟା।
ଏଇଟା ସବୁଥିରୁ ସହଜ ବାଟ, ଆଉ ଏକଦମ ଶେଷ ବାଟ, ଯେତେବେଳେ ଆଉ କିଛି ମୁଣ୍ଡକୁ ଜୁଟେଇନି।
ସହଜ ବାଟଟା।
ଆଉ ନହେଲେ ତାରେ ରିସେଣ୍ଟଲି ଯେମିତି ସାର୍ କହିଲେ, ସାମ୍ପ୍ରତିକ ପରିସ୍ଥିତି ଯେଉଁଟା କରେଣ୍ଟ ଇସ୍ୟୁ ଥିବ, ଯେଉଁଟା ବି ସେ ମହିଳାଙ୍କୁ ନେଇକି ହଉ କି ଶିଶୁଙ୍କୁ ନେଇକି ହଉ, ସମସ୍ୟା ବହୁତ ଅଛି। ମୁଁ କୌଣସି ଗୋଟେ ସମସ୍ୟା ବିଷୟରେ ଯଦି ଭାବିବି, ତାହେଲେ ମୁଁ ତା ବିଷୟରେ ଆରାମସେ 700ରୁ 1000 ଶବ୍ଦ ବିଷୟରେ ଲେଖିଦେବି। ତ ସେଇ ଭିତରେ ମୁଁ ମ୍ୟାକ୍ସିମମ୍ ଟିକେ ଚେଷ୍ଟା କରେ କିଛି କୋଟ୍ ଦେବାକୁ କିମ୍ବା ଉଦ୍ଧୃତାଂଶ, ବହୁତ ଜଣ ବହୁତ ତା ବିଷୟରେ କିଛି ଯଦି ଲେଖିଥିବେ ସେଇଟା ନେବାକୁ। ଆଉ ସେସବୁ ଜିନିଷ ପାଇଁ ନିଶ୍ଚିତ ଭାବରେ ସର୍ଚ୍ଚ କରିବାକୁ ପଡ଼େ। ଆପଣ ଯେମିତି କହିଲେ, ଗୁଗୁଲର ସାହାଯ୍ୟ ମୁଁ ନିଏ, କିନ୍ତୁ ତଥ୍ୟ ହିସାବରେ ଜମା ବି ଗୁଗୁଲର ସାହାଯ୍ୟ ମୁଁ ନିଏନି, କାହିଁକିନା ମୁଁ ଜାଣିଛି ଯେ ବେଳେବେଳେ ସେଇଟା ବହୁତ ଭୁଲ ଥାଏ। କିନ୍ତୁ ଅନ୍ the spot ଲେଖିବା ପାଇଁ ସେୟା ହିଁ ଶେଷ ରାସ୍ତା ଥାଏ, ଆଇଦର ଅକେଜନାଲ ନହେଲେ କୌଣସି ବି ଗୋଟେ ଇସ୍ୟୁ ଯାହା ଉପରେ ମୁଁ ଲେଖିପାରିବି 700ରୁ 1000 ଶବ୍ଦ। ଏବଂ ବିଶେଷ କିଛି ଅସୁବିଧା ହୁଏନି, ଖାଲି ଗୋଟେ ଦୀର୍ଘ ସମୟ ତାକୁ ଟିକେ ଦେବାକୁ ପଡ଼େ, ଆଉ ବାରମ୍ବାର ବହୁତ ଗୋଟିଏ ଦିନରେ ତାକୁ 4 ଥର ରିଭ୍ୟୁ କରିବାକୁ ପଡ଼େ, ସେଇଆ ହିଁ ହୁଏ। ଆଉ ତା ପାଇଁ ସେଇ ଗୋଟିଏ ରାତି ହିଁ ଥାଏ, ବେଳେବେଳେ ରାତି 2ଟା 3ଟାରେ ବି ସରେ, କାହିଁକିନା ଯେଉଁ ଗୁରୁବାର ଯେଉଁଟା ମୋର ବାହାରେ, ତା ପାଇଁ ମୋତେ ନିହାତି ଭାବରେ ବୁଧବାର ରାତି, ମାନେ ମଙ୍ଗଳବାର ରାତି ନହେଲେ ବୁଧବାର ସକାଳ 10ଟା ସୁଦ୍ଧା ଲେଖିକି ଦେବାକୁ ପଡ଼େ। ତ ମୋର ସବୁବେଳେ ଚେଷ୍ଟା ଥାଏ ଯେ କ'ଣ ଏମିତି ଗୋଟେ ଟପିକ୍ ଯାହାର ଶୀର୍ଷକ, ମୁଁ ଜାଣିଛି ଆପଣ ବି ସେ ଶୀର୍ଷକ ଉପରେ ବହୁତ ପ୍ରାଧାନ୍ୟ ଦିଅନ୍ତି ଏବଂ ସବୁବେଳେ କୁହନ୍ତି ଶୀର୍ଷକ ଉପରେ କାମ କର। ତ ଲେଖା ପଢ଼ିବା ପାଇଁ ପାଠକ ପ୍ରଥମେ ଶୀର୍ଷକ ରହି ଆଗ୍ରହୀ ହୁଏ, ତ ସେଇ ପ୍ରଥମେ ଲେଖାଟା ଲେଖେ, ତାପରେ ହିଁ ଶୀର୍ଷକକୁ ଯାଏ। ବହୁତ ଚେଷ୍ଟା କରେ ଯେ ଶୀର୍ଷକଟା କେମିତି ଭଲ ହଉ ଆଉ ଆକର୍ଷଣୀୟ ହଉ। ଏବେ ଯାଏଁ ହେଇପାରିନି, ମୁଁ ଜାଣିଛି ଆପଣ ସବୁବେଳେ କହନ୍ତି ଆହୁରି କାମ କର ଶୀର୍ଷକ ଉପରେ। ତ ମୋର ସେଇଆ ଯେ ଯେଉଁ ମାନେ ବହୁତ କମ୍ ସମୟ ଥିଲେ ମୁଁ ଏଇସବୁ ପଦକ୍ଷେପ ନିଏ ଏବଂ ଚାହେଁ ଯେ ପାଠକ, ଆଉ ନହେଲେ କିଛି ବହୁତ ଗୋଟେ ସହଜ ଆହୁରି ଗୋଟେ ଅଛି ଯେ ଆପଣ ଗୋଟେ କାହାଣୀରୁ ଆରମ୍ଭ କରିପାରିବେ। ଯେହେତୁ ମୁଁ ସେ ଛୋଟ ପିଲାଙ୍କ ସାହିତ୍ୟ ପାଇଁ ବି ଲେଖେ ଏବଂ ମୋର ନିଜର ଅନୁଭୂତି ମୁଁ କହୁଛି ଯେ ମୋ ପୁଅ ସହିତ ବି ମୁଁ ବହୁତ ଏମିତି ସମୟ ବିତେଇଲା ବେଳକୁ ବହୁତ ଗୁଡ଼ିଏ କଥା ବାହାରିଯାଏ, ଯାହା ଉପରେ କି ପିଲାମାନଙ୍କୁ ଶିକ୍ଷଣୀୟ, ବାପା ମା ଅଭିଭାବକମାନଙ୍କ ପାଇଁ ଶିକ୍ଷଣୀୟ ଲେଖି ହେବ। ତ ସେମିତି ଗୋଟେ ଛୋଟ କାହାଣୀରୁ ଯଦି ଆରମ୍ଭ କରିବେ, ଆରାମସେ ଆପଣଙ୍କର ସେଥିରେ ଆପଣଙ୍କର ନିଜର ବିଶ୍ଳେଷଣ, ତର୍ଜମା ଏବଂ କିଛି ଗୋଟେ ଛୋଟ ସମସ୍ୟାଙ୍କୁ ନେଇକି ସେ ସ୍ତମ୍ଭଟା ବହୁତ ଗୋଟେ ସଫଳ ରୂପାୟନ ହୁଏ। ବେଳେବେଳେ ତ ବହୁତ କମ୍ ସମୟ ଭିତରେ ଲେଖିଥିବା ଗୋଟେ ଗୋଟେ ଲେଖା ବି ବହୁତ ଆଦୃତି ପାଏ ଏବଂ କେମିତି ସମସ୍ତେ କୁହନ୍ତି ଆମ ମନର କଥା, ଆମ ଭିତରର କଥା।
ସାର୍, ଆପଣଙ୍କ ସର୍ଟକଟ୍ଟା କ'ଣ? ନା ଆପଣ ଏଭଳି ସିଚୁଏସନ୍ କେବେ ଫେସ୍ କରିନାହାନ୍ତି?
ଜଣେ ସ୍ତମ୍ଭ ଲେଖୁଛି ମାନେ ଗୋଟେ ଡେଡ଼ଲାଇନ୍ ତାର ଅଛି। ସିଏ ସପ୍ତାହରେ ଲେଖିପାରେ ଗୋଟେ, 15 ଦିନରେ ଗୋଟେ ଲେଖିପାରେ, କିମ୍ବା 15 ଦିନରେ 3ଟା ଲେଖା ଲେଖିପାରେ। ଆଉ ସେଇ ଯେଉଁ ବିଷମ ପରିସ୍ଥିତି ଦେଇ ଗତି କରୁ, ପ୍ରତ୍ୟେକ ସ୍ତମ୍ଭକାର ସେଇଟା ନିଶ୍ଚୟ ଅନୁଭବ କରିଥିବେ। ଏଇଠି ବସିଛନ୍ତି ସରଳ ବାବୁ, ତାଙ୍କ ସହିତ ମୁଁ ସେୟାର କରେ ମୋର ଯେଉଁ ସେଇ ସମୟର ଯେଉଁ ପେନ୍, ସେଇଟା ତାଙ୍କ ସହିତ ମୁଁ ସେୟାର କରେ ଏବଂ ଆମେ ପରସ୍ପର କଥା ହେଇକି ନିଜର ଦୁଃଖକୁ ଟିକେ ଟିକେ ଉପଶମ କରିବାକୁ ଚେଷ୍ଟା କରୁ। ସମୟ ଆସିଯାଉଛି, କିନ୍ତୁ ବିଷୟବସ୍ତୁ ସମ୍ପୂର୍ଣ୍ଣ ଭାବରେ ଆମର କରାଗତ ହୋଇନାହିଁ। ସେଇ ଜାଗାରେ ମୁଁ ସାଧାରଣତଃ କେତୋଟି ଷ୍ଟେପ୍ ନେଇଥାଏ।
ପ୍ରଥମେ ହେଲା ମୁଁ ଯେଉଁ ନଜରରେ ଦୁନିଆକୁ ଦେଖୁଛି ଟିକେ ବଦଳାଇବାକୁ ଚେଷ୍ଟା କରେ ପ୍ରଥମେ। ତେଣୁ ମୋର ଚିହ୍ନା ଚିହ୍ନା ଜିନିଷ ଭିତରେ କିଛି ଅଚିହ୍ନା ଜିନିଷ ହଠାତ୍ ମୋତେ ଦେଖାଯାଆନ୍ତି। ତେଣୁ ମୁଁ ସେଇ ଭିତରୁ ମୋର ଲେଖାର କୌଣସି ଉତ୍ସ ପାଇଯାଏ। କାରଣ ପ୍ରଥମେ ଗୋଟେ ଛୋଟ ସୂତା ଖିଅ ଭଳିଆ ଉତ୍ସଟା ମିଳିବା ଦରକାର, ତାପରେ ଆପଣ ତାକୁ ବଢ଼େଇକି ବଡ଼ ଦଉଡ଼ିରେ ପରିଣତ କରିପାରିବେ। ପ୍ରଥମେ ସେ ଛୋଟ ସୂତା ଖିଅ ଭଳିଆ ବାହାରିଥାଏ। ତେଣୁ ମୁଁ ସେଇ ସମୟରେ ଗୋଟେ ଯେତେବେଳେ କିଛି ଆଗାମୀ ସବଜେକ୍ଟ ମୋ ମନକୁ ଆସୁନାହିଁ, ତେଣୁ ମୁଁ କ'ଣ କରେ, ନିଜକୁ ଟିକେ ବ୍ରେକ୍ ଦେଇକି ମୋର ଚିରାଚରିତ ଦୁନିଆଠୁ ଟିକେ ଅଲଗା ଦୁନିଆକୁ ପଳେଇଯାଏ, ବୁଲାବୁଲି କରେ। ଏବଂ ସବୁ ଲେଖକ ସାଧାରଣତଃ ଗୋଟେ ନୋଟବୁକ୍ ବି ରଖିଥାନ୍ତି, ସେମାନେ କେଉଁ ଜିନିଷ କେତେବେଳେ ଗୋଟେ ମନକୁ ଆସିଥାଏ ଯେ ୟା ଉପରେ ମୁଁ ଗୋଟେ କିଛି ଭବିଷ୍ୟତରେ ଲେଖିବି, ସେଇ ଜିନିଷଟା ସେଇ ସମୟରେ ମୋତେ କାମ ବି ଦିଏ ବେଳେବେଳେ। ଆଉ ବେଳେବେଳେ ତ ଏମିତି ରାସ୍ତା କଡ଼ରେ ଗୋଟେ ଗୋଟେ ଜିନିଷ ଯେମିତି ମୋତେ ସତରେ ସେଇ ସବଜେକ୍ଟଟା କିଏ ମୋତେ ଦେଖେଇବା ପାଇଁ ଚେଷ୍ଟା କରୁଛି, ସେଇ ଜିନିଷଟା ମନେ ପଡ଼ିଯାଏ। କିମ୍ବା ସେଦିନର ସମ୍ବାଦପତ୍ରକୁ ଆଉ ଟିକେ ଓଲଟେଇଲେ ସେ ଭିତରୁ ଗୋଟେ ଦୁଇଟା ସବଜେକ୍ଟ ମିଳିଯାଏ। ଡକ୍ଟର ଜଣେ ବସିକି ଛୁଟି ନେଇଛନ୍ତି 2 ମାସ ହେଲା, ଛୁଟି ନେଇକି ଘରେ ବସିକି ଦୋଳି ଖେଳୁଛନ୍ତି ସିଏ, ତାର ଫଟୋ ବାହାରିଲା ସମ୍ବାଦରେ, ସମ୍ବାଦପତ୍ରରେ ସେ ଦୋଳି ଖେଳୁଥିବାର। ତାର ତ ବହୁତ ଦିଗ ଥାଇପାରେ। ସିଏ ଲୋକ କହିଲେ ଡାକ୍ତର ହେଇକି କାହିଁକି ସେ ଡାକ୍ତରୀ ନ କରିକି ଏଇସବୁ ସମୟ ନଷ୍ଟ କରୁଛନ୍ତି, କିନ୍ତୁ ମୁଁ ତାକୁ ଅଲଗା ଗୋଟେ ଦୃଷ୍ଟିକୋଣରେ ଦେଖିବା ପାଇଁ ଚେଷ୍ଟା କଲି ଏବଂ ସେଇଥିରୁ ଗୋଟେ ସୁନ୍ଦର ଲେଖା ମୁଁ ମୋ ନିଜ ମନର ଖୁସି ସନ୍ତୋଷ ଅନୁସାରେ ମୁଁ ଗୋଟେ ଲେଖା ଲେଖିପାରିଲି। ତେଣୁ ସବୁ ଜିନିଷ ଡିପେଣ୍ଡ କରୁଛି ଆପଣ, ଆମେ କାହିଁକି ବେଳେବେଳେ ଡ୍ରାଏନେସ୍ ଫିଲ୍ କରୁ କିମ୍ବା ଆମର ଉତ୍ସ ଶୁଖିଗଲା ବୋଲି ଭାବୁ, କାରଣ ଆମେ ଧ୍ୟାନ ଦେବା ବନ୍ଦ କରିଦେଉ। ଆମର ଯେଉଁ ଭିତରେ ଯେଉଁ କାହାଣୀ ସେ କହୁଛି ତାକୁ ଆମେ ଧ୍ୟାନ ନଦେଲେ ଆମକୁ ଲାଗେ ମୁଁ ଅଟକି ଗଲି କେଉଁଠି, ଆମେ ବିକଳ ହେଇଯାଉ ପୁରା। ତାପରେ ସେଟା ଗଲା ପ୍ରଥମ କଥା, ଦୁନିଆକୁ ନୂଆ ପ୍ରକାର ଦେଖିବା। ଦ୍ୱିତୀୟ ହେଲା ମୁଁ ଗୋଟେ ଦୃଷ୍ଟିକୋଣ ବଦଳାଏ। ଆମେ ସାଧାରଣତଃ ପ୍ରେମ ବିଷୟରେ କିଛି ଲେଖିଲେ ଆମେ ଯୁବକ ଯୁବତୀଙ୍କ ପ୍ରେମ ବିଷୟରେ, ହଠାତ୍ ମୁଁ ଯଦି ଜଣେ ବୃଦ୍ଧ ଅବସ୍ଥାରେ ସେ ପ୍ରେମ କ'ଣ ହେଉଛି କିମ୍ବା ସେ ମୌନ ରହି ତାର ପ୍ରେମକୁ କେମିତି ପ୍ରକାଶ କରୁଛି, ଏଇସବୁ ଜିନିଷ ହେଲା ଗୋଟେ ନୂଆ ଦୃଷ୍ଟିକୋଣ। କିନ୍ତୁ ଶିଶୁ କଥା ହେଲା, ଶିଶୁରେ ଆମେ ତାକୁ ଶୈଶବର ବିଭିନ୍ନ ତାର ବଦମାସି ହଉ, ଚଗଲାମି ହଉ, ଏଇସବୁ ଜିନିଷ ଚିନ୍ତା କରୁଛି। କିନ୍ତୁ ଆମେ କେବେ ଭାବିଛୁ କି ଗୋଟେ ଶିଶୁ ଗୋଟେ ମୃତ୍ୟୁକୁ କେମିତି ମୁକାବିଲା କରେ, କିମ୍ବା ଯଦି ମୃତ୍ୟୁ ତା ସାମ୍ନାକୁ ଆସିଯାଏ ପରିବାରର ଆଉ କାହାର। ରିସେଣ୍ଟଲି ଗୋଟେ ବହୁତ ଦୁଃଖଦ ଘଟଣା ଓଡ଼ିଶାରେ ପେପରରେ ବାହାରିଛି ସବୁ, ଜଣେ ଟିଭି ଜର୍ଣ୍ଣାଲିଷ୍ଟ ତାଙ୍କ ପୁଅ, ସେଇଥିରୁ ମୁଁ ଭାବିଲି ଯଦି ମୃତ୍ୟୁକୁ ଛୋଟ ପିଲା କେମିତି ଭାବରେ ମୁକାବିଲା କରନ୍ତି, ଏଇ ସବଜେକ୍ଟ ଆମେ ହୁଏତ ଭାବିନୁ, ତେଣୁ ତା ଉପରେ ବି କିଛି ଲେଖାଯାଇପାରେ। ତେଣୁ ଏଇଟା ହେଲା ଦ୍ୱିତୀୟ। ଆଉ ତୃତୀୟ ଯେଉଁଟା କହିବି ସେଇଟା ହେଲା, ଆମେ ପ୍ରତ୍ୟେକ ଯେଉଁ ଜିନିଷ ଲେଖିବା ପାଇଁ ଚାହୁଁଛୁ ତାର ନୋଟବୁକ୍ ଯେଉଁଟା କହିଥିଲି, ଆମେ ଜର୍ନାଲ ଯାହାକୁ କୁହାଯାଏ, ତାକୁ ମଧ୍ୟ ବ୍ୟବହାର କରିପାରୁ ଏବଂ ତାକୁ ଆମେ ବ୍ୟବହାର କରି ଗୋଟେ ନୂତନ ଦୃଷ୍ଟିକୋଣ ସୃଷ୍ଟି କରିପାରୁ। ଆଉ ପ୍ରତ୍ୟେକ ସାଧାରଣ ଘଟଣା ଭିତରେ ଅସାଧାରଣ ସ୍ତମ୍ଭ ସବୁ ଲୁଚି ରହିଛି। ଆମେ ଖାଲି ତାକୁ ଦେଖିପାରିଲେ, ଅନୁଭବ କରିପାରିଲେ, ସେଥିରେ ନିଜର ଅନୁଭବ ଏବଂ ଗଭୀର ଆତ୍ମବିଶ୍ୱାସ ମିଶାଇ ପାରିଲେ ଲେଖାଟି ନିଶ୍ଚୟ ଭଲ ହେଇ ଉତୁରି ଉଠିବ। ଏଇଟା ମୁଁ
ଧନ୍ୟବାଦ ସାର୍। ଏଇଟା ଶେଷ ପ୍ରଶ୍ନ, ସମୟ ଅତିକ୍ରାନ୍ତ, ଶେଷ ପ୍ରଶ୍ନ। ଶ୍ରୁତକୀର୍ତ୍ତି, ମୁଁ କହିବିନି ଯେ ଏଇ 10-15 ବର୍ଷ ହେଲା ଏ ଜିନିଷ ଗୁଡ଼ାକ ଚେଞ୍ଜ ହେଉଛି ବୋଲି, ତା ପୂର୍ବରୁ ବି ଥିଲା। ମଣିଷ ମାତ୍ରେ ହିଁ ଅସହିଷ୍ଣୁ, ସେ ମାତ୍ରାଟା ହୁଏତ ଟିକେ ଅଧିକା ବଢ଼ିଯାଇଛି ବା ଦେଖାଯାଉଛି କିଛି ଦିନ ହେବ, ସେ ଅଲଗା କଥା। କିନ୍ତୁ ଆମେ ଦିନକୁ ଦିନ ଗୋଟେ କଳା ଧଳାର ଦୁନିଆ ଭିତରକୁ ଯାଉଛେ, ସାତ ରଙ୍ଗର ଦୁନିଆକୁ ଛାଡ଼ିକି କଳା ଧଳା। ଆ ପୂର୍ବରୁ କହିଲେ ଯେ ଆପଣ ଯେ ପାଠକକୁ ଲାଗିବ ଏଇଟା ମୋ ମନର କଥା, ଏମିତି କ'ଣ କେବେ ସମୟ ଆସିନି ପାଠକ ଗୋଟେ ଅଲଗା ରାଜନୈତିକ ବିଚାରଧାରାରେ ହେଇଥିବ, ପାଠକ ଗୋଟେ ଅଲଗା ଅର୍ଥନୈତିକ ବିଚାରଧାରାରେ ହେଇଥିବ, ପାଠକ ଗୋଟେ ଅଲଗା ସାମାଜିକ ବିଚାରଧାରାରେ ହେଇଥିବ, କିନ୍ତୁ ଆପଣଙ୍କ ପାଠକ ହେଇଥିବ, ଆପଣଙ୍କ ଲେଖାଟି ତାକୁ ଭଲ ଲାଗିଲାନି, କହିନାହାନ୍ତି ଯେ ଆପଣ ଏମିତି କେମିତି ଲେଖୁଛନ୍ତି ଏଗୁଡ଼ା କେମିତି, ବା ଅଯଥା ଶତ୍ରୁ ସୃଷ୍ଟି କରେଇନାହାନ୍ତି କେବେ?
ଶତ୍ରୁ ସୃଷ୍ଟି ହେଇଛନ୍ତି, କିନ୍ତୁ ସାମ୍ନାକୁ ଆସିକି ଶତ୍ରୁ କହିନାହାନ୍ତି।
ତାଙ୍କର ବ୍ୟବହାର ତାଙ୍କ କହୁଛି।
ସିଏ କି ଶତ୍ରୁ? ସିଏ କି ଶତ୍ରୁ ଯିଏ ସାମ୍ନାକୁ ଆସି ନ କହିଲା?
କାହିଁକି ନା ତାଙ୍କ ବ୍ୟବହାରରୁ ମୁଁ ଜାଣିଦିଏ। ମୋ ସେତିକି ଅନୁଭବ ମୋର ଆଜି ପର୍ଯ୍ୟନ୍ତ ହେଇସାରିଛି ଯେ ଯେଉଁମାନେ ସମର୍ଥନ କରନ୍ତି ଆଉ ସାଙ୍ଗରେ ମିଶନ୍ତି, ଆଉ ଯେଉଁମାନେ ମାନେ ପ୍ରତିବାଦ କରନ୍ତି ଆଉ ସାଙ୍ଗରେ ମିଶନ୍ତି, ସେମାନେ ବାରି ହେଇ ପଡ଼ନ୍ତି। ଏଇଟା ଅନୁଭବର କଥା। ଆଉ ସମସ୍ତେ ମୋ ଲେଖା ଯେ ପଢ଼ିବେ ଆଉ ପସନ୍ଦ କରିବେ ତାହା ମୁଁ ଆଦୌ ବି କହୁନାହିଁ। ମୁଁ କହୁଛି ଯେ ସେମାନେ ସମାଲୋଚନା କରନ୍ତୁ, ଆଲୋଚନା କରନ୍ତୁ ଏବଂ ମୋର ଭୁଲଟା ମୋତେ ଦେଖେଇ ଦିଅନ୍ତୁ।
ନାଇଁ, ମୋ ପଏଣ୍ଟଟା ଜଷ୍ଟ ମୁଁ ତାକୁ ଟିକେ କ୍ଲାରିଫାଏ କରୁଛି। ମୋତେ କିଏ ସମାଲୋଚନା କରିବ ବୋଲି ମୁଁ ଗୋଟେ ଜିନିଷରେ ଷ୍ଟାଣ୍ଡ ନେବି ନାହିଁ। ଏମିତି କରିଛନ୍ତି କେବେ? ନା କାଳେ କାଳେ ଅଧିକା ସମାଲୋଚନା କରିବେ, ମୁଁ ଷ୍ଟାଣ୍ଡ ନେବି ନାହିଁ?
ନା। ନା, ମୁଁ ସେମିତି କିଛି, ମୁଁ ଆଜି ଯାଏଁ ସେଇଟା ଯେତେବେଳେ ଲେଖିଲା ବେଳେ ମୁଁ ଜମା ଭାବେନି ଯେ ମୋତେ ଏଇ ବିଷୟ ନେଇକି କିଏ କ'ଣ କିଛି ପଚାରିବେ ନା ମୋତେ ସମାଲୋଚନା କରିବେ। ସେମିତି ମୁଁ କେବେ ଆଜି ଯାଏଁ ଭାବିନି। ମୁଁ ଲେଖେ ଏବଂ ସେଇ ଯେଉଁ ପର୍ଟିକୁଲାର କିଛିଟା ଜିନିଷ ଉପରେ ମୋର ବାଦ ବିବାଦ ବି ସୃଷ୍ଟି ହୋଇଛି, ବିଶେଷ କରି ଯେତେବେଳେ କୌଣସି ଆଧ୍ୟାତ୍ମିକ ବିଷୟବସ୍ତୁ ଉପରେ ମୁଁ ଲେଖିଛି। କାହିଁକିନା ଆପଣ ଜାଣିଥିବେ, ଆଧ୍ୟାତ୍ମିକ ବିଷୟରେ ବହୁତ ଜଣ ବହୁତ ଅଗାଧ ପାଣ୍ଡିତ୍ୟ ବାଲା ଲେଖକ ଅଛନ୍ତି, ମୋ ଠାରୁ ବହୁତ ଯଥେଷ୍ଟ ବରିଷ୍ଠ, ଯଥେଷ୍ଟ ଅଭିଜ୍ଞ ଏବଂ ସେତିକି ପ୍ରାଜ୍ଞ। ଆଉ ସେମାନେ ଯେତେବେଳେ ପଢ଼ନ୍ତି, ସେମାନେ ସେଇ ଫେସବୁକ୍ର କମେଣ୍ଟରେ ବି ଲେଖିଦିଅନ୍ତି। ଫୋନ୍ ତ କରିବାକୁ ବୋଧେ ସାହସ କରନ୍ତି ନାହିଁ କି କ'ଣ, କିନ୍ତୁ ଫେସବୁକ୍ର କମେଣ୍ଟରେ ବି ଲେଖନ୍ତି ଯେ କେଉଁଠୁ ଏଇଟା ଆପଣ ପଢ଼ିଲେ, କେଉଁ ଶାସ୍ତ୍ରରେ ଲେଖା ହେଇଛି, ଆପଣ ପ୍ରମାଣ ସହିତ ଉତ୍ଥାପନ କରନ୍ତୁ। ତ ସେଇ ଜାଗାରେ ମୁଁ ସାଧାରଣ ଗୋଟେ ମଣିଷ ହିସାବରେ ଯାହା ବୁଝେ ଯେ ଆମେ ଯେଉଁ ଆଧ୍ୟାତ୍ମିକତା ଦିଗକୁ ଯାଉଛି, କିମ୍ବା ପୁରାଣ ହଉ କିମ୍ବା ଶାସ୍ତ୍ର ଯାହା ବି ଆମେ ଗ୍ରହଣ କରୁଛେ, ସେଇଟା ମାନବ ସମାଜର ଭଲ ପାଇଁ। ତ ସେଇ ସମାଜର ଭଲ ପାଇଁ ମୁଁ ତାକୁ କେଉଁ ଉଦ୍ଦେଶ୍ୟରେ ଲେଖୁଛି, ସେଟାକୁ ଲୋକ କାହିଁ ଗ୍ରହଣ କରୁନାହାନ୍ତି? କି କିଛି ଶହ ବର୍ଷ ତଳେ କିମ୍ବା କିଛି ହଜାର ବର୍ଷ ତଳେ ସେ କେଉଁ ଶାସ୍ତ୍ରରେ ସେଟା ଲେଖିଥିଲେ, କେଉଁ ପେଜ୍ର, କେଉଁ ବେଦରେ, କେଉଁ କ'ଣ, ସେଇଟା ମୋର ଦେଖେଇବା କ'ଣ ଦରକାର କି ମୁଁ କାହିଁକି ବି ସେ ଉପସ୍ଥାପନ କରିବି? ମୁଁ ସେତିକି ବେଦ ପଢ଼ିନି, ମୁଁ ସେତିକି ଶାସ୍ତ୍ର ପଢ଼ିନି ଯେ ପୃଷ୍ଠା ସଂଖ୍ୟା ବି ମନେ ରଖିବି, କାହିଁକିନା ମୋର ସେତିକି ବୟସ ହେଇନି, ମୁଁ ଆରମ୍ଭ କରୁଛି।
ହିମାଳୟ ଉପରେ ଲେଖିବା ପାଇଁ ଏଭରେଷ୍ଟ ଚଢ଼ିବା ଦରକାର ନାହିଁ।
ନିହାତି।
ଦରକାର।
ସେଇଟା ସେମାନେ, ମୋତେ ଦୁଃଖ ଲାଗେ ଯେ ସେମାନେ ସେ ମୋର ଲେଖା ପଛର ଯୋଉ ଉଦ୍ଦେଶ୍ୟ ଅଛି, ଯୋଉଟା କାହାକୁ ସାହାଯ୍ୟ କରିବ କିମ୍ବା ମାନବତା ପାଇଁ ଭଲ ହବ, ସେଟାକୁ ଗ୍ରହଣ କରନ୍ତିନି। ପ୍ରମାଣ ଚାହାନ୍ତି ଯେ କୋଉ ପେଜରେ କୋଉ ଇଏରେ ଲେଖା ହେଇଛି। ତ ମୁଁ ସେମାନଙ୍କୁ ବହୁତ ନମ୍ର ଭାବରେ ଅନୁରୋଧ କରେ ଯେ ମୁଁ ଏଇ ଉପରେ ଆହୁରି ଅଧିକ ଗଭୀର ଅଧ୍ୟୟନ କରିବି ଆପଣଙ୍କୁ ସନ୍ତୁଷ୍ଟ କରିବା ପାଇଁ, କିନ୍ତୁ ତା ପଛରେ ଯେଉଁ ମୋର ଉଦ୍ଦେଶ୍ୟଟା ଅଛି, ସେଇଟା ପୁରା ହେଲା କି ନାହିଁ ଆପଣ ଦେଖନ୍ତୁ। ତ ସମାଲୋଚନା ବହୁତ ଆସିଛି। ଏବେ ବି ଖାଲି ରାଜନୀତି, ମୁଁ ସେମିତି ଟପିକ୍ ଧରେ ହିଁ ନାହିଁ ଯେ ଯୋଉଟା ମୋ ବିଷୟରେ ତାର ବିଶେଷ ଜ୍ଞାନ ନଥିବ।
ମୋ ପଏଣ୍ଟ ସେଇଟା ହିଁ ଥିଲା।
ଏକ୍ଜାକ୍ଟଲି।
ମୋ ପଏଣ୍ଟ ସେଇଟା ହିଁ ଥିଲା।
ହଁ, ମୁଁ ଏଇଟା ନିଶ୍ଚିତ ଭାବରେ ମାନୁଛି ଯେ ଯୋଉଠି ମୋର ବିଶେଷ ଜ୍ଞାନ ନାହିଁ, ମୁଁ ସେ ପଏଣ୍ଟକୁ ଯାଇନି। ଆଉ ଯୋଉଠି ବି ମୁଁ ଲେଖୁଛି, ମୁଁ ସେଠି ବ୍ୟକ୍ତିଗତ ଭାବରେ ଉପସ୍ଥିତ ଅଛି, କିଛି ସମୟ ଦେଇଛି ଆଉ ସେମାନଙ୍କ ସହିତ ଜଡ଼ିତ ଅଛି। ସେଇଥିପାଇଁ ଯଦି ଆପଣ ମହିଳା ହିଂସା କଥା କହିବେ, ମୁଁ ସେମିତିଆ ୱାର୍କସପ୍ ଗୁଡ଼ାକ ଆଟେଣ୍ଡ କରେ, ମୁଁ ସେ ପୀଡ଼ିତାମାନଙ୍କୁ ଦେଖିଛି, ସେଇଥିପାଇଁ ମୁଁ ତାଙ୍କ ବିଷୟରେ ଲେଖିପାରେ। ଶିଶୁମାନଙ୍କ କଥା ଯଦି କହିବେ, ମୁଁ ସେଠି ଇନଭଲ୍ଭ ହୁଏ, ମୁଁ ଲେଖିଛି। ଆଉ ଏଇ ଯେଉଁ ରାଜନୀତି କଥା କହିବେ, ତା ବିଷୟରେ ମୁଁ ବେଶୀ କିଛି ଜାଣିନାହିଁ, ତ ମୁଁ ତାକୁ ବେଶୀ ଲେଖିବି ନାହିଁ। ମୁଁ ଆପଣ ପଢ଼ି ବି ନଥିବେ ମୋର ରାଜନୀତି ଉପରେ କିଛି। ଆଉ ଯେଉଁମାନେ ବି ମୋତେ ପଢ଼ନ୍ତି, ସେମାନେ କୁହନ୍ତି ଯେ ଆପଣଙ୍କର ଲେଖା ବାଲାନ୍ସଡ। ଏଇଟା ମୁଁ ମାନିବି, କାହିଁକିନା ମୁଁ ଏମିତି କିଛି ବିବାଦୀୟ ଲେଖା ହେଇକି ରାତାରାତି ପ୍ରଶଂସା ଗ୍ରହଣ କରିବାକୁ ଚାହେଁ ନାହିଁ। ମୁଁ
ବିବାଦ ସୃଷ୍ଟି ପାଇଁ ବିବାଦ କରିବାର କିଛି ମତଲବ ନଥାଏ।
ନିଶ୍ଚିତ ଭାବରେ ମୁଁ ଚାହେଁ ମୁଁ ଯାହା ଲେଖୁଛି ଲୋକଙ୍କର କିଛି ବି ଗୋଟେ କାମରେ ଆସୁ। ଯଦି କିଛି ତାଙ୍କ ଭିତରେ ଯଦି ଗୋଟେ ସ୍ପାର୍କରେ ବି ଭାବିଲେ ଯେ ଆରେ, ୟା ପଛରେ ଏଇ କଥାଟା ଲେଖା ହେଇଛି, ବାସ୍ ସେଇଠି ମୋର ଲେଖା ସାର୍ଥକ ହେଇଗଲା। ମୋତେ କିଛି ବି, ମୋତେ କେହି ନ ଚିହ୍ନନ୍ତୁ, ମୋ ଲେଖା ପଢ଼ିକି ଯଦି କେହି ସେ ଲେଖାକୁ ଭଲ ପାଉଛନ୍ତି, ସେଇଟା ହିଁ ମୋ ପାଇଁ ବଡ଼।
ଏ ବିନମ୍ରତା ସବୁବେଳେ ଥାଉ, ମତେ କେହି ନ ଚିହ୍ନନ୍ତୁ।
ଧନ୍ୟବାଦ।
ଶେଷ ପ୍ରଶ୍ନ। ଏ ଜିନିଷଟି ମୁଁ ବି ମୋ ଲେଖା ଇଏରେ ଫେସ୍ କରିଛି। ଆମେ କୌଣସି ଜିନିଷ ଗୋଟେ, ଆମକୁ ସ୍ତମ୍ଭକାରମାନଙ୍କୁ ଲୋକ ଟିକେ ଆବଶ୍ୟକତାଠାରୁ ଅଧିକା ସିରିୟସଲି ନେଇଯାଆନ୍ତି। ପେପରରେ ବାହାରୁଛି, କାହିଁକିନା ଉପରେ ବାହାରିଥିବ ଧର୍ମେନ୍ଦ୍ର ପ୍ରଧାନଙ୍କ ଲେଖା, ତା ତଳେ ଚିନ୍ମୟ ହୋତାଙ୍କ ଲେଖାଟି ବାହାରିଲା, ସେମାନେ ଆମକୁ ଟିକେ ଭାରି ସିରିୟସଲି ନେଇଯାଆନ୍ତି। ଆପଣ ଲେଖିଥିବେ କେଉଁ ବିଷୟରେ, ଆପଣ ଆଜ୍ଞା ଆମର ସେ ବ୍ଲକ ଅଫିସରେ କାମଟା ହେଉନି, ଆପଣ ଟିକେ କାହାକୁ ଟିକେ ଚିହ୍ନିଥିବେ କହିଦେବେ, ଏମିତି କେବେ ରିକ୍ୱେଷ୍ଟ ଆସିଛି ନା ଆସିନି? ମୋ ପାଖକୁ ତ ଆସିଛି।
ବହୁତ ବଢ଼ିଆ କଥା କହିଲେ। ସେଇଟା ମୁଁ ମୋର ପଲିଟିକାଲ କୌଣସି ପଢ଼ିକି ଭ୍ୟୁ ଦେଇକି କୌଣସି ପାଠକ ଯଦି ମୋତେ କହିବେ, ତାଙ୍କୁ ମୁଁ ଡରେ ନାହିଁ। ମୁଁ ଡରେ ଯେତେବେଳେ ମୋତେ କୌଣସି ବରାଦିଆ ଲେଖା ଲେଖିବା ପାଇଁ କୌଣସି ପାଠକ ଲେଖନ୍ତି। ସେମାନେ ମୋ ଥ୍ରୁରେ ତାଙ୍କ ମନରେ ଯେଉଁ ଲେଖାଟା ବହୁତ ଦିନରୁ ଉବୁଟୁବୁ ହେଉଛି, ସେମାନେ ମୋ ହାତରେ ଲେଖେଇ ନେବା ପାଇଁ ଚେଷ୍ଟା କରନ୍ତି ବେଳେବେଳେ। ସେଇଭଳିଆ ରିକ୍ୱେଷ୍ଟ ପାଇଲେ ମୁଁ ବହୁତ ଡରିଯାଏ ଏବଂ ଶଙ୍କିତ ହୋଇଯାଏ, କାରଣ ମୋର ସେଇ ସବୁ ମାନେ ଲେଖିବାର ଯଦି ହୁଏ ହେଇପାରେ, କେତେବେଳେ ଯଦି ମୁଁ ସେଇଟା ମୋର ପରିସର ଭିତରକୁ ଆଣିପାରିଲି ଏବଂ ଅନ୍ୟାନ୍ୟ ପ୍ରସଙ୍ଗ ମିଶାଇ ପାରିଲି, ତାକୁ ମୁଁ ଲେଖିପାରେ। କିନ୍ତୁ not that ମୋତେ ଜଣେ କହିଲେ ଏବଂ ମୁଁ ସେଇଟା ଭାବିବା ଆରମ୍ଭ କରିବି ଏବଂ ଲେଖିବି। କିନ୍ତୁ ପାଠକମାନେ ସେମାନେ ବହୁତ ବେଳେବେଳେ ଭଲ ଜିନିଷ କୁହନ୍ତି ଏବଂ ବେଳେବେଳେ ମୁଁ ଭାବେ କେତେ ଜଣ ଗୋଟେ ଏମିତି ପ୍ରସଙ୍ଗ ଆଡ଼୍ କରନ୍ତି, ମୁଁ ଭାବୁଛି ଆରେ ମିସ୍ କରିଗଲି, ଏଇଟା ମୁଁ ଯଦି ଆଗରୁ ଜାଣିଥାନ୍ତି ୟାକୁ ନିଶ୍ଚୟ ମୋ ଲେଖାରେ ଇନକ୍ଲୁଡ଼ କରିଥାନ୍ତି, ଲେଖାଟା ଆଉ ଟିକେ ଉନ୍ନତ ହେଇଥାନ୍ତା, ଏଇଆ ମୁଁ ଭାବେ। ତେଣୁ ତାଙ୍କର ବହୁତ ରୋଲ୍ ଅଛି ଆମକୁ ସଜାଡ଼ିବାରେ।
ସାର୍, ମୁଁ ଆପଣଙ୍କ ସହିତ ଏକଦମ ଏକମତ ଯେ ଆମେ ଯେତେବେଳେ ଲେଖୁଛୁ ଆମକୁ ଅଧିକ ଲୋକ ଜାଣନ୍ତୁ ବୋଲି ଆମେ ପଢ଼ୁନୁ, ଆମେ ଅଧିକ ଲୋକ ଆମକୁ ପଢ଼ନ୍ତୁ, କାହିଁକିନା ସେଇଟା ସେମାନେ ଯେତିକି ମତାମତ ଦିଅନ୍ତି ପ୍ରତିଥର ଲେଖାରେ ସେଗୁଡ଼ାକ ମାନେ ସେଇ ଲେଖାଟା ଯଦି ଆମେ ଆଉ ଥରେ ଲେଖିବୁ ଆହୁରି ଉନ୍ନତ ହେବ, ଆହୁରି ବେଟର ହେବ। ସେଇଥିପାଇଁ ମୁଁ ଚାହେଁ ଯେ ଅଧିକରୁ ଅଧିକ ଲୋକ ଲେଖାକୁ ପଢ଼ନ୍ତୁ। ଫୋନ୍ ଆଉ ଆଜିକାଲି ଯେଉଁ ଫୋନ୍ ବି ନମ୍ବର ବି କିଛିଟା ଖବରକାଗଜରେ ଦିଆହେଉନି, ସେଇଟା ବି ମୋର ମାନେ ସମ୍ପାଦକମାନଙ୍କୁ ଟିକେ ଅନୁରୋଧ ଯେ ନମ୍ବର ନିହାତି ଦେବା ଦରକାର।
ସମୟ ଅତିକ୍ରାନ୍ତ ହେଲେ ବି ଗୋଟେ କଥା ଲୋଭ ସମ୍ବରଣ କରିପାରୁନି। ଏଇ ଯେଉଁ ବରାଦିଆ ଆସିଥିଲା, ସେ ଭିତରୁ ଥରେ ମୋତେ ଗୋଟେ ଅଦ୍ଭୁତ ବରାଦ ଆସିଥିଲା ଯେ କଳାହାଣ୍ଡିରେ ଯେଉଁ ଆମ ଟାୱାର ଗୁଡ଼ା, ଆମର ସିଗ୍ନାଲ ମୋବାଇଲ ଟାୱାର, ସେଇଥିରେ ଯାଦୁ ମାନେ ଗୁଣିଆ ମାନଙ୍କର ମନ୍ତ୍ର ସେଇଥିରେ ପାସ୍ କରାହେଉଛି। ଆପଣ ଯେମିତି ଭୁବନେଶ୍ୱରକୁ ଆମର ଗଭର୍ଣ୍ଣମେଣ୍ଟକୁ ଚେଷ୍ଟା କରିକି ସେଇଟାକୁ ବନ୍ଦ କରନ୍ତୁ, ନହେଲେ ଏଠିକାର ସବୁ ଲୋକ ଗୁଣିଆ ମାନେ ଡାହାଣୀମାନଙ୍କର ଶିକାର ହେଇଯିବେ। ଏଇଭଳିଆ ଗୋଟେ ପ୍ରଶ୍ନ ଆସିଥିଲା। ଆଇଦର ମୁଁ ସେଇଟା ବୁଝିପାରିଲିନି ଠିକ୍ରେ, କିମ୍ବା ବୁଝିପାରିଛି ଏବଂ ତାକୁ ବିଶେଷ ଧ୍ୟାନ ଖେଳିନି, ମୁଁ କହିପାରୁନି। କିନ୍ତୁ ଏଇଭଳିଆ ଗୋଟେ ପ୍ରଶ୍ନ ବି ମୋ ପାଖକୁ ଥରେ ସଜେସନ୍ ଗୋଟେ ଆସିଥିଲା।
ଧନ୍ୟବାଦ ସାର୍, ଧନ୍ୟବାଦ ଶ୍ରୁତକୀର୍ତ୍ତି, ଧନ୍ୟବାଦ Kalinga literature festival. Thank you.
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଶ୍ରୋତାମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆପଣ ଏତେ ଧୈର୍ଯ୍ୟର ସହିତ ନିହାତି କିଛି ନା କିଛି ଏହାର ସାରମର୍ମକୁ ଗ୍ରହଣ କରିଥିବେ, ଏଇଟା ମୋର ଆଶା ଆକାଂକ୍ଷା। ମଞ୍ଚାସୀନ ଅତିଥିମାନଙ୍କୁ ପୁନର୍ବାର ଧନ୍ୟବାଦ। ବର୍ତ୍ତମାନ ମୁଁ ଶ୍ରୀ ପ୍ରଫୁଲ୍ଲ କୁମାର ସାହୁ, ବରିଷ୍ଠ ଶିକ୍ଷାବିତ୍ ତଥା ତପୋବନ ହାଇସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ ମଞ୍ଚ ଉପରକୁ ଆମନ୍ତ୍ରଣ କରୁଛି। ସେ ମଞ୍ଚ ଉପରୁ ଆସି।